ଦେଖିଛି ନ ଜାଣିଛି, ହେଲେ ମୁଁ ତାକୁ ଭଲ ପାଉଛି। ନ ଦେଖିଛି ନ ଜାଣିଛି, ହେଲେ ମୁଁ ତାକୁ ଭଲ ପାଉଛି। ହୃଦୟର ରାଣୀ ସେ ମୋ ପ୍ରେମ ବାନ୍ଧବୀ, ସପନର ରାଣୀ ସେ ମୋ ପ୍ରେମ ବାନ୍ଧବୀ। ନ ଦେଖିଛି ନ ଜାଣିଛି, ହେଲେ ମୁଁ ତାକୁ ଭଲ ପାଉଛି। ନ ଦେଖିଛି ନ ଜାଣିଛି, ହେଲେ ମୁଁ ତାକୁ ଭଲ ପାଉଛି। ହୃଦୟର ରାଣୀ ସେ ମୋ ପ୍ରେମ ବାନ୍ଧବୀ, ସପନର ରାଣୀ ସେ ମୋ ପ୍ରେମ ବାନ୍ଧବୀ। ଏ ମା, ତମେ ଶୁଣୁଛ ନା ମା?
ହଁ ବାପା। ହଁ ଧନ।
ପ୍ରତିଦିନ ପ୍ରତି ରାତି ସପନ ମୁଁ ଯେ ଦେଖୁଛି, ଚାନ୍ଦ ପରି ଚେହେରା ପାଗଲ ମତେ କରିଛି।
କଣ ହେଲା?
ହୃଦୟ ଦେଇ ତାକୁ ମୁଁ ମନେ ମନେ ଭଲ ପାଉଛି, ତା ଚେହେରା ଦେଖିବାକୁ ଏ ମନ ମତେ ଡାକୁଛି। ହୃଦୟର ରାଣୀ ସେ ମୋ ପ୍ରେମ ବାନ୍ଧବୀ, ସପନର ରାଣୀ ସେ ମୋ ପ୍ରେମ ବାନ୍ଧବୀ। ନ ଦେଖିଛି ନ ଜାଣିଛି, ହେଲେ ମୁଁ ତାକୁ ଭଲ ପାଉଛି। ନ ଦେଖିଛି ନ ଜାଣିଛି, ହେଲେ ମୁଁ ତାକୁ ଭଲ ପାଉଛି। ହୃଦୟର ରାଣୀ ସେ ମୋ ପ୍ରେମ ବାନ୍ଧବୀ, ସପନର ରାଣୀ ସେ ମୋ ପ୍ରେମ ବାନ୍ଧବୀ। ହୃଦୟର ରାଣୀ ସେ ମୋ ପ୍ରେମ ବାନ୍ଧବୀ, ସପନର ରାଣୀ ସେ ମୋ ପ୍ରେମ ବାନ୍ଧବୀ। ମାଲୋ, ତମେ ଶୁଣିଲ ନା ମା ମୁଁ ଯାହା କହିଲି? ଜାଣିଛ ନା ମା, ମୁଁ ପ୍ରତିଦିନ, ହଁ ମା, ଶୋଇଲା ସମୟରେ ମୁଁ ଗୋଟେ ଝିଅକୁ ସ୍ୱପ୍ନରେ ଦେଖୁଛି, ଆଉ ମୁଁ ତାକୁ ମୋ ହୃଦୟ ଦେଇ ଭଲ ପାଇସାରିଛି ମା। ଏ ମା, ସେ ହେଉଛି ମୋ ପ୍ରାଣ ବାନ୍ଧବୀ। ହଁ ମା, ସେ ହେଉଛି ମୋ ସପନ ରାଣୀ। ଏ ମା, ମୁଁ କଣ କହୁଥିଲି କି ମା?
ହଁ
ମା ଲୋ, ତମେ ଯଦି କହିବ ନା, ତାହେଲେ ମୋ ସ୍ୱପ୍ନ ରାଣୀକୁ ଖୋଜିବା ପାଇଁ ଯିବି ମା।
ହଁ, କଣ ହେଲା? ଦେଖ, ମୋ ପୁଅ ପ୍ରଭାସ ସତରେ ପ୍ରେମ ଦୀପ ଜଳି ଉଠୁଛି।
ମା,
ଦିନରେ ରାତିରେ ପୁଣି ସ୍ୱପ୍ନ ଦେଖୁଛି। ହେଲେ ସେ ହୃଦୟ ଦେଇ ଭଲ ପାଉଛି, ତଥାପି ସେ ଝିଅକୁ ମତେ ଦେଖିନି।
ମା, ହଁ ମା, ହଁ ମା।
ଏ ଧନ, ଏ କି ପ୍ରେମ ସତରେ ତାକୁ?
ଆରେ ହଁ ମା, ଆରେ ମୁଁ ତାକୁ ପ୍ରତିଦିନ ସ୍ୱପ୍ନରେ ଦେଖୁଛି। ସତ କହୁଛି ମା, ମୁଁ ତାକୁ ଯଦି ନ ପାଇବି ନା, ତାହେଲେ ମୁଁ ସତରେ ମରିଯିବି ମା।
ନା।
ସତ କହୁଛି ମା।
ଏ ଧନ, ତୁ ଯଦି ସତ ପ୍ରେମ କରୁଛୁ ତାହେଲେ ନିଶ୍ଚୟ ସେ ଝିଅକୁ ତୁ ପାଇବୁ। ହଁ ରେ, ହେଲେ ମୋ ଅନୁମତି କାହିଁକି ଦରକାର ବାପା?
ତମେ ସତ କହୁଛ ମା? ହଁ ମା। ମା, ହଁ ମା,
ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ସେ ଝିଅକୁ ଶୀଘ୍ର ନେଇକି ଆସିବୁ।
ତମେ ସତ କହୁଛ?
ହଁ।
ତାହେଲେ ମୁଁ ସ୍ୱପ୍ନ ରାଣୀକୁ ଖୋଜିବା ପାଇଁ ଚାଲିଯିବି ମା।
ହଁ ରେ ଧନ।
ଠିକ ଅଛି ମା, ମୁଁ ଶୀଘ୍ର ଶୀଘ୍ର ଚାଲିଯିବି। ହେଲେ ମା, ମୋତେ କିଛି ଖାଇବାକୁ ଦେଇଦେବ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି।
ହଁ। ହଁ।
ତାହେଲେ ମୁଁ ଯାଉଛି ମା।
ଠିକ ଅଛି ଧନ।
ମୁଁ ତମକୁ ଅପେକ୍ଷା କରି ରହୁଛି, ଯାଉଛି।
ହଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ମୋ ପୁଅ ଯାଇଛି ତା ସ୍ୱପ୍ନ ରାଣୀକୁ ଆଣିବାକୁ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବ ପ୍ରଭୁ, ଭଲରେ ଭଲରେ ଘରକୁ ଫେରେଇ ଆଣିବ। ହଁ, ନା ନା, ଆଉ ବିଳମ୍ବ କରିବିନି। ହଁ, ମୋ ପୁଅ ଯାଇଛି, ତା ଆସିବା ବାଟକୁ ମୁଁ ଚାହିଁ ବସିଛି। ହଁ, ଯାଏ ମୁଁ।